ମୃତ୍ୟୁ ପରେ 47 ଦିନ ଯାଏ ଆତ୍ମା ସହ କଣ ହୁଏ? ମୃତ୍ୟୁ ଜୀବନର ସବୁଠାରୁ ବଡ଼ ସତ୍ୟ ଅଟେ। ହେଲେ ଏହି ମୃତ୍ୟୁକୁ ନେଇ ଲୋକଙ୍କ ମନରେ ଭିନ୍ନ ଭିନ୍ନ ଧାରଣା ମଧ୍ୟ ରହିଥାଏ। ତେବେ ଅନେକ ଲୋକଙ୍କ ମନରେ ଏହି ଗୋଟେ କଥା ସବୁବେଳେ ଉଙ୍କି ମାରୁଥାଏ, ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତେବେ ତାର ଆତ୍ମା କୁଆଡ଼େ ଯାଇଥାଏ? ତେବେ ସେ ମୃତ୍ୟୁ ପରେ ଆତ୍ମା ସହ କଣ ହୋଇଥାଏ, ଚାଲନ୍ତୁ ଜାଣିବା। ତେବେ ଗରୁଡ଼ ପୁରାଣ ଅନୁଯାୟୀ ଏଭଳି କିଛି ତଥ୍ୟ ଏଠାରେ ଆଲୋଚନା କରାଯାଇଛି। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ପାଖେଇ ଆସିଥାଏ, ସେତେବେଳେ ବ୍ୟକ୍ତିର କଥା କହିବା ଶକ୍ତି ଚାଲିଯାଇଥାଏ। ମୃତ୍ୟୁ ପରେ ଯମଲୋକରୁ ଦୁଇଟି ଯମଦୂତ ଆସି ସେହି ବ୍ୟକ୍ତିର ଆତ୍ମାକୁ ସାଥିରେ ନେଇଯାଇଥାନ୍ତି। ତେବେ ଯେଉଁ ବ୍ୟକ୍ତିର ଆତ୍ମା ପବିତ୍ର ଥାଏ, ତେବେ ସେହି ଆତ୍ମାକୁ ନେବାକୁ ନିଜେ ପରମାତ୍ମା ଆସିଥାନ୍ତି। ହେଲେ ଯଦି ବ୍ୟକ୍ତି ପାପୀ ଥାଏ, ତେବେ ତାର ଆତ୍ମାକୁ ନେବା ପାଇଁ ଯମଦୂତମାନେ ଆସିଥାନ୍ତି। ତେବେ ଗରୁଡ଼ ପୁରାଣ ଅନୁସାରେ ପାପୀ ଲୋକର ଆତ୍ମାକୁ ବହୁ ନିର୍ଯାତନା ଦେଇ ଯମଦୂତମାନେ ସାଥିରେ ଯମଲୋକକୁ ନେଇଯାଇଥାନ୍ତି। ତାପରେ ଯମରାଜଙ୍କ ଆଦେଶ ଅନୁଯାୟୀ 13 ଦିନ ପାଇଁ ନିଜର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆକାଶମାର୍ଗରୁ ସେହି ଆତ୍ମାକୁ ନିଜ ଘରେ ଛାଡ଼ି ଦିଆଯାଇଥାଏ। ଘରେ ପହଞ୍ଚିବା ପରେ ସେହି ଆତ୍ମାଟି ନିଜ ଶରୀରରେ ପ୍ରବେଶ କରିବାକୁ ପୁନଃ ଚେଷ୍ଟା କରେ। ହେଲେ ଯମଦୂତଙ୍କ ଫାଶରେ ବନ୍ଧା ହୋଇଥିବା କାରଣରୁ ସେ ନିଜ ଶରୀର ମଧ୍ୟରେ ପ୍ରବେଶ କରିପାରିନଥାଏ। 12 ଦିନ ପର୍ଯ୍ୟନ୍ତ ଆତ୍ମା ତାର ଘରେ ରହିଥାଏ। ତାପରେ ଆତ୍ମାକୁ ଯେଉଁ ପର୍ଯ୍ୟନ୍ତ ପିଣ୍ଡଦାନ କରାଯାଇନଥାଏ, ସେ ସେହି ପର୍ଯ୍ୟନ୍ତ ଭୋକିଲା ଓ ଶୋଷିଲା ରହିଥାଏ। 10 ଦିନରେ ଦିଆଯାଉଥିବା ପିଣ୍ଡ ପାଇଲା ପରେ ଆତ୍ମାକୁ ଚାଲିବାକୁ ଶକ୍ତି ମିଳିଥାଏ। ତେଣୁ ହିନ୍ଦୁ ଧର୍ମରେ ପିଣ୍ଡଦାନ କରିବାର ବିଧି ରହିଥାଏ। ତାପରେ 13 ଦିନ ହୋଇସାରିଲା ପରେ ଯମଦୂତ ଆସି ସେହି ଆତ୍ମାକୁ ଯମଲୋକକୁ ଧରି ନେଇଯାଇଥାନ୍ତି। ଯମଲୋକକୁ ଯିବାର ଯାତ୍ରାରେ ଆତ୍ମାକୁ ବୈତରଣୀ ନଦୀ ପାର ହେବାକୁ ପଡ଼ିଥାଏ। ଭଲ ଆତ୍ମା ସହଜରେ ଏହି ନଦୀ ପାର ହୋଇଯାଉଥିବା ବେଳେ ପାପୀ ଆତ୍ମାକୁ ନଦୀ ପାର ହେବାକୁ ବହୁତ କଷ୍ଟ ଯନ୍ତ୍ରଣା ସାମ୍ନା କରିବାକୁ ପଡ଼ିଥାଏ। ଏହି ନଦୀକୁ ପାର ହେବାକୁ ଆତ୍ମାକୁ 34 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ତାପରେ ଯାଇ ଆତ୍ମା ଯମଲୋକରେ ପହଞ୍ଚି ପାରିଥାଏ। ତାପରେ ସେହି ଆତ୍ମାର ପାପ ଓ ପୁଣ୍ୟକୁ ବିଚାର କରି ତାହାକୁ ନର୍କ କି ସ୍ୱର୍ଗକୁ ପଠାଯିବ, ତାହାର ବ୍ୟବସ୍ଥା ଯମରାଜ କରିଥାନ୍ତି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।